ଭଜା ଭାଜି, ଛୁଇଁ ଆଳୁ ଭଜା।
ଛୁଇଁ ଆଳୁ ଭଜା ମୁଁ ଟିକେ ଦେଖିଦେଇ ଆସେ। ବାପା, ଆସ ଖାଇବା।
ଚାଲ ଚାଲ।
ବାପା, ଆସ ଖାଇବା। ହଁ, ଛୁଇଁ ଆଳୁ ଭଜା ଭାଜି, ସେଗୁଡ଼ା କିଏ ଖାଇବ? ଆଚ୍ଛା, ଏ ଖାଲି ଡିଜେଲଟା ପିଇ ଦେଇକି ମଣିଷ ଖାଲି ଡିଜେଲ ଡିଜେଲ ହାକୁଡ଼ି ଆଉଛି, ଛୁଆ ମୁଣ୍ଡ ଖରାପ ହେଲାଣି। ଦୁନିଆ ଜିନିଷ ଖାଇକିରି ବି କମୁନି। ଛୁଇଁ ଆଳୁ ଭଜା ଆମର ଆସିଗଲା। ଆକା ଖାଅ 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 ଖାଅ। नहीं, ଆମ लगा। हाँ, बढ़िया फोटो उठा उठा रे। टेस्ट कैसा है? हम तो खाया नहीं, हम पहला बार खाए। गरम है रे। ବୁଝି ଭୟଙ୍କର। ୱାଓ, ପକ୍ଷୀଟା ଉଡ଼ିଗଲା ତା ଦେହରେ, ପୁରା ଭୟଙ୍କର ଲାଗୁଛି। ଆରେ, କଷ୍ଟ ଲାଗୁଛି। ଆରେ, ଟ୍ରେନ୍ आ रहा है, ଟ୍ରେନ୍ आ रहा है। ପୁଣି ଲାଗିଥିଲା, ଛଡ଼ା ହଉଛି। କେତେ ସଫା କଲେ ପରିଷ୍କାର ହେଇଯାଇଛି। ପୁଣି କାଲି ସକାଳୁ ଦେଖିବି ଏଗୁଡ଼ା ସବୁ କୁକୁର ଗୁହରେ ଖାଲି ଭର୍ତ୍ତି ହେଇଯାଇଥିବ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣଙ୍କ ଭାଇ ୟୁନିକ୍ ମନୋଜ। ଷ୍ଟାର୍ଟ ଟୁଡେ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଭାଇମାନେ, ମୁଁ ହେଉଛି full time worker, part time blogger। ତ ଭାଇମାନେ, ସକାଳଟା ମୋର ମୋ ପାଇଁ ଏମିତି ହିଁ ଷ୍ଟାର୍ଟ ହେଉଛି। କେମିତି? ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇ ବାହାରି ଯାଇଛି। କୁଆଡ଼େ ନା ଡ୍ୟୁଟି। ଶ୍ରମିକ ଦିବସରେ ପାଳନ କରିକି ଶ୍ରମିକ ଦିବସକୁ ଏବେ ବାହାରି ପଡ଼ିଛି ଡ୍ୟୁଟିକି। ତ ଦେହ ଏବେ ବି ସମ୍ପୂର୍ଣ୍ଣ ଠିକ୍ ହେଇନାହିଁ। ଗଳାର ଭଏସ୍ରୁ, ପାଟିର ଭଏସ୍ରୁ ଜାଣିପାରୁଥିବେ କେମିତି ଭାରି ଭାରି ଲାଗୁଛି, କେମିତି ଗମ୍ଭୀର ଲାଗୁଛି। ତ ବାହାର କ୍ଲାଇମେଟ୍ ଦେଖିବା ଆଗରୁ ଚାଲ ଯିବା ମମି ସାଙ୍ଗେ ଟିକେ ଦେଖିବା ତ ମମି କ'ଣ କରୁଛି। ମମି, ମମି କ'ଣ କରୁଛି? ବାହାର ସଫା କରୁଥିଲେ ଆଣ୍ଟି ହେରିକା ସବୁ, ମମି ହେରିକା ସଫା କରି ସବୁ ଛିଡ଼ା ହେଇଛନ୍ତି। କୁକୁର ଏଠି ହଗି ହଗି ମୋର ମୁଣ୍ଡ ଖରାପ କରିଦେଇଥିଲା। ସବୁ ବାଲି ଫାଲି ସବୁ ନେଇକିରି ସବୁ ଫୋପାଡ଼ି ଦେଇଛନ୍ତି। ଡେଲି ରାତିରେ, ଡେଲି ସକାଳୁ ଉଠି ସଫା ହଉଛି, ସକାଳୁ ଉଠିଲା ବେଳକୁ ପୁଣି କୁକୁର ଆସି ହଗି ଦଉଛି। ମୁଣ୍ଡ ଖରାପ। ମୋ ପାଳି, ବୁବୁ ପାଳି, ମମି ପାଳି, ଏମିତି ଲାଷ୍ଟକୁ ସେ ସବୁ ସଫା କରିଦେଇଛନ୍ତି। ପୁରା ହଗି ଜାଲା ଛାଡ଼ା ଅବସ୍ଥା କରିଦେଉଛନ୍ତି ହଗି। ହେଲା, ରାତିରେ ଆମେ ଶୋଉଛୁ, କେତେବେଳେ ଆସିକି ହଗି ଦେଉଛି କୋଉ କୁକୁର କି ଏମିତି କ'ଣ ଜାଣିବ କୋଉପଟରୁ। ଭାରି ବିରକ୍ତ ଲାଗୁଛି। ସେଥିପାଇଁ ତାକୁ ସବୁ ସଫାସଫି କରିଥିଲେ। ଆରେ, ମୁଁ ଦାନ୍ତ ଘଷିଛି କି ନାହିଁ ମୋ ଭାଇ, ମୋର ମନେ ପଡ଼ୁନି। ମମି, ମୁଁ ଦାନ୍ତ ଘଷିଛି ଆଜି? ମମି, ମୁଁ ଦାନ୍ତ ଘଷିଲି?
କେତେ ଦାନ୍ତ ଘଷିଲୁ?
ना ना, ब्रश नहीं किया।
वही मैं सोचा ब्रश नहीं किया। मुंह का ऐसे ऐसे लग रहा है? नहा तो लिया, बैग तो पकड़ लिया ड्यूटी जाने के लिए, लेकिन मुंह का ऐसा लग रहा है साला जैसे मुंह नहीं धोया।
हाँ, नहा लिया, लैट्रिन कर लिया, कपड़ा डाल
ଭାଇ, କଣ କହିବି ଭାଇ, ମୁଣ୍ଡ ଖରାପ। ସକାଳୁ ଝାଡ଼ା ଫାଡ଼ା ଯାଇ ଗାଧୋଇ ପାଧୋଇ କରିକି ସବୁ ସାଇଲେଣି, ଡ୍ୟୁଟି ଯିବି ବୋଲି। ଦେଖା ବ୍ରସ୍ ହଉନି। ପାଟିଟା କାହିଁ ଏମିତି ଅବାଗିଆ ଅବାଗିଆ ଲାଗୁଛି, ଫ୍ରେଶ୍ ଲାଗୁନି। ଭାଇ, ଦେଖିଲା ସତକୁ ସତ ଭାଇ ବ୍ରସ୍ କରିନି। ବୋଲେ ଛାଡ଼, ଆଗ ବ୍ରସ୍ କରିଦେଇ ଆସେ। ଆର ପରିବେଶ ଦେଖ, ଖରା ଆସିଯାଇଛି, ଆକାଶଟା କ'ଣ ଲାଗୁଛି ମ ଭୟଙ୍କର। ୱାଓ, ପକ୍ଷୀଟା ଉଡ଼ିଗଲା ତା ଦେହରେ, ପୁରା ଭୟଙ୍କର ଲାଗୁଛି। ଭାରି କଷ୍ଟ ଲାଗୁଛି। ଆରେ, ଟ୍ରେନ୍ आ रहा है, ଟ୍ରେନ୍ आ रहा है। ପୁଣି ଲାଗିଥିଲା, ଛଡ଼ା ହଉଛି। କେତେ ସଫା କଲେ ପରିଷ୍କାର ହେଇଯାଇଛି। ପୁଣି କାଲି ସକାଳୁ ଦେଖିବି ଏଗୁଡ଼ା ସବୁ କୁକୁର ଗୁହରେ ଖାଲି ଭର୍ତ୍ତି ହେଇଯାଇଥିବ। କୁକୁର ଗୁହର ଭର୍ତ୍ତି ହେଇଯିବ, ପରିଷ୍କାର ହେଇଯାଇଛି। अभी साफ लग रहा है, बढ़िया लग रहा है। तो कल सुबह देखिएगा, 10 जगह हग दिया होगा कुत्ता लोग आके। ऊपर भरोसा नहीं। ସାଇକେଲ ବାହାରି ଯାଇଛି। ମମିର ପେଟ, ମମି तो है मम्मी, उसको बाहर बाहर लाइए, बाहर लाइए, वो जूता को बाहर लाइए। और सब जाएगा, सब सब अंदर जाएगा और टंकी में पानी जाएगा सब। वो जो पानी टंकी का पानी से जो खाना बना रहा है ना, वो सब पानी वो टंकी में जाएगा सही में। जूता रखने के लिए बाहर बनाना पड़ेगा। और पानी डाल दीजिए पूरा लंबा से। जाना ଝାଡ଼ୁ ପାଣି ଢାଳୁ, ତାପରେ ଇଏ କରିବୁ। ଲାଗି ତ ତୋର ଆହୁରି ଲାଗିଛି। ସେ ବାହାରକୁ ଥୋଇଦେ, ସେ ପାହାଚ ଉପରୁ ଥୋଇଦେ ଚପଲଟା ତାର ପାହାଚ ଉପରୁ ଥୋଇଦେ। ସେ ବର୍ଷା ଫର୍ଷା ହେଲେ ସେ ଧୋଇ ହେଇଯିବ। କୁକୁର ଭାଇ ପରିଶାନ କରି ରଖିଦେଉଛି କ୍ଲାଇମେଟ୍ ମୋତେ। ଦେଖିଲୁ କେମିତି ଡାଲ କ'ଣ ଲାଗୁଛି ଭାଇରେ, ପାଗ କ'ଣ ଲାଗୁଛି ରେ ଭାଇ। ଖରାପ ଥିଲା, ଭଲ ହେଇଯାଇଛି ଠାକୁରଙ୍କ ଦୟାରୁ। ଏଇ ଯୋଉ ଗାଡ଼ ବାଡ଼ ଥିଲା, ଆକାଶ ଯାଉଛି ଖାଇବା ପାଇଁ। ଆକାଶଟା ପୁରା ବଢ଼ିଆ ଦେଖାଯାଉଛି। ତୁ ଆକାଶ ଉପରେ ଆକାଶ, ତୁ ଆକାଶ ଆକାର ଉପରେ ଆକାଶ। ସାଇକେଲ ଚଲଉଛି, ଆମେ ଯାଉଛୁ ଖାଇବା ପାଇଁ।
चल चल चल।
तृणमूल का झंडा किधर गया?
छोड़ दे वो झंडा, छोड़। तृणमूल का खाने का टाइम पे लगा, चल ठूसेंगे पूरा भर भर के। चल जल्दी चल।
फाड़ना नहीं।
ଆକାଶ ପହଞ୍ଚିଲେ ଭାଇ। ସକାଳେ ଜୁଆଟା ଦେଖିଲା ଦୋକାନ ଆସି ଖାଇବୁ କଚୁଡ଼ି ଆଳୁଦମ। मार्केट में कहाँ मिलेगा? मार्केट इधर घूम के आते हैं।
काकी।
जल्दी जल्दी बना, ମାର୍କେଟରେ ବୁଲି ପଳେଇ ଆସିବା। ଚାଲ, ପୁରା ଫୁଲ ଦୋକାନ। बाजार बंद, आज खुला नहीं है, नहीं तो मार्केट पूरा बड़ा बैठता है इधर, हमको मालूम है। मछली मछली उछली सब सब बैठता है। ଏପଟରେ ଆଉ ଜଣେ ଦି ଜଣ ବଇଛନ୍ତି, ବେଶୀ ନାହିଁ। ଫାଙ୍କା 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 ଫାଙ୍କା, ବଜାର ଫାଙ୍କା ଅଛି, ଲୋକ ବିଶେଷ ନାହାନ୍ତି। ମାଛ ଟିକେ ଦେଇଦେବା।
ভালো রুই আছে, কাতলা আছে, জ্যান্ত রুই আছে, কাতলা আছে, জ্যান্ত বোয়াল আছে।
ଚିଙ୍ଗୁଡ଼ି ଦେଖ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ना, हम लोग देखने आए हैं, घूमने आए हैं।
কচুরি খেতে এসেছি।
माछ बड़ माछ। लेगा लेगा, मछली लेगा, लेना लेना, खाएगा। जाओ, घूम के आओ। ବାଜାର ଆଜି ଲୋକ କମ, ବଜାର ବି କମ। ଡ୍ୟୁଟି ଯିବି, ଖାଇକିରି ଡ୍ୟୁଟି ଯିବି। ଡ୍ୟୁଟି ନ ଯାଇକି ଏଠି ଆସି ଖାଇବାକୁ ଆସିକି ଏଠି ମାର୍କେଟ ବୁଲୁଛି, କଣ କହିବ? अरे आकाश, खा के हम जाएगा ड्यूटी, तुम जाएगा थोड़ा दुकान संभालेगा। अभी आके थोड़ा बाजार घूम रहा है, कहाँ बिक्री हो रहा नहीं हो रहा। थोड़ा ऐसे ही चलेगा तो फिर साला नौकरी से निकाल देगा रे हमको। तेरे मुंह पे आ गया, 8 बज गया, रेडी नहीं हुआ। रेडी हो रहा है, हो रहा है, चल रहा है, चल रहा है, रेडी हो रहा है। गरम हो रहा है। ଏ ଆମର ଆସିଗଲା ଆକାଶ। ଖାओ ଖାओ खाओ खाओ। नहीं, हमको लगा। हाँ, बढ़िया फोटो उठा, हाँ उठा रे। टेस्ट कैसा है? हम तो खाया नहीं, हम पहला बार खाएगा। गरम है रे?
ना, ठंडा है।
ठंडा हो गया। ठीक है, ठीक है, चल खाओ। ଭାଇମାନେ, କ'ଣ କରୁଛ? ଭଲ ଅଛ? ବହୁତ ସମୟ ପରେ ଭେଟ ହେଲି ନା? କଣ୍ଟିନ୍ୟୁ କଣ୍ଟିନ୍ୟୁ ଭିଡ଼ିଓ ତ ଆପଣମାନଙ୍କ ପାଇଁ ଚାଲିଛି। ତ ବର୍ତ୍ତମାନ ସନ୍ଧ୍ୟା, ମୁଁ ବର୍ତ୍ତମାନ ଡ୍ୟୁଟିରୁ ଆସିକିରି ପହଞ୍ଚିଲି ବର୍ତ୍ତମାନ ଘରେ, ଫ୍ରେଶ୍ ହେଇଯାଇଛି। ଆଜି
ମୁଁ ମମି ରଖି ପୂଜା କରିଛି।
ଗୋଟେ ଜିନିଷ ଆସିଛି, ଦେଖ, ଇଏ ହେଉଛି ସେ ଜିନିଷଟା।
ମୁଁ ମମି ପୂଜା କରିଛି।
ମମି ତାକୁ ପୂଜା କରିଦେଇଛି, ଦେଖ, ଏ ଦେଖ, ଚନ୍ଦନ ଫନ୍ଦନ ଲଗେଇ ପୂଜା କରିଦେଇଛି।
ପୂଜା କରିଛି।
କେତେଟା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ର୍ୟାକ୍ ନୂଆଟା ଆଇଛି। ଏପଟରେ ସଲିଡ୍ ସଲିଡ୍ ଟାଇପ୍ର ଆଉ ଭଲ ଦେଖାଯାଉଛି ତ। ମମି, ଆଜି ଗୋଟେ ଜିନିଷ ହେଇଛି।
ଅଜୁ।
କ'ଣ କହିଲୁ?
କ'ଣ?
ମୁଁ ଆଜି ଡିଜେଲ ପିଇ ଦେଇଛି।
ହାଁ?
ଡିଜେଲ ତେଲ ଏତିକି ଖଣ୍ଡ ପିଇ ଦେଇଛି।
ହାଁ? କେମିତି ପିଇଲୁ?
ପାଣି ଭାବି ପିଇ ଦେଇଛି, ଏଇ ପଳେଇଥିଲା ବେଳକୁ କାଟିଦେଲି ଆଉ।
ଢୋକିଲୁ ନା ଢୋକିଛୁ?
ଢୋକିଲି, ଢୋକିଲି ଭୁଲରେ।
ତୁ ଠିପିରି ଖୋଲୁ, ତାର ଗନ୍ଧେଇଲା।
ସ୍ମେଲ୍ ହେଲାଣି, ନାକ ଜାମରେ ସ୍ମେଲ୍ ହେଲାଣି।
ତୁ କ'ଣ କହୁଛୁ ବା?
ନାଇଁ, କ'ଣ କହୁଛୁ?
ପୁରା ସ୍ପ୍ରାଇଟ୍ ପିଇଦେବୁ ବୋଲୁ।
ସ୍ପ୍ରାଇଟ୍ ଯାଇକି ପିଇବା ଯାଇକି।
ଛୋଟିଆଟା।
ଥଣ୍ଡା ଗୋଟେ ସ୍ପ୍ରାଇଟ୍ ଗୋଟେ ପିଇବାକୁ ପଡ଼ିବ ଆଉ ହଜମଟା କରିଦେବ। ସତରେ ବା, ସେ ସେଠି ଥୁଆ ହେଇଥିଲା, ମୁଁ କାମ କରୁଥିଲି, ସେ ଜଣେ ଆଣି ଥୋଇଛି। ମୁଁ ଭାବିଲି ପାଣି ବୋଲି, ଥଣ୍ଡା ପାଣି ବୋଲି ଖୋଲି ଢକି ନେଇ, ଥଣ୍ଡାରୁ ନାକ ପୁରା ଜାମ, ସ୍ମେଲ୍ ହଉନି। ତ ମୁଁ ସେଠୁ ଢୋକି ଦେଲି, ଏମିତି କ'ଣ ଲାଗୁଛି? ସେ ସେଠୁ ଏ ପାଣି ନୁହଁ, ପାଣି ନୁହଁ, ଫୋପାଡ଼ ଫୋପାଡ଼ କହିଲା ବେଳକୁ ଏଇ ଯାଇକି ମୋର ପଳେଇ ଯାଇଛି ତଣ୍ଟି ଯାଏଁ।
ତଣ୍ଟିଆ ସେ ଯାଇଥିବ ତଳକୁ ନା।
ଯାହା ଟିକେ ଯାଇଥିବ ଆଉ।
କେତେ ବଡ଼ ଇଏ ହବ ତ ନାଇଁ କରିବ।
କିଛି ହବନି। କିଛି ହବନି।
ହେ, ଡିଜେଲ।
ହେ, କିଛି ହବନି କହୁଛି, ପିଇନି ବେଶୀ ବା। ଏଇ ଯାକେ ଯାଇଥିଲା, ଇଏ କରିଦେଇଛି, ସେ ବାହାର କରିଦେଇ ସବୁ କୁଳି ଫୁଳି କରିକି ଯାଉଛି। ଗୋଟେ ଥଣ୍ଡାଟା ମାରିଦେବା ସେମିତି କଥା। ସନ୍ଧ୍ୟା ବର୍ତ୍ତମାନ ହେଇଯାଇଛି, ବାହାରେ ଦିନ ବି ଅଛି। ଆଜି ଟିକେ କାମ କମ୍ ଥିଲା, ପଳେଇ ଆସିଲି। ମମି, ରୋଷେଇ କ'ଣ ଅଛି?
ରୋଷେଇ।
ହଁ, କହୁନୁ ରୋଷେଇ କ'ଣ କରୁଛୁ?
ଡିଜେଲ ଗୁଡ଼ା।
ଇରେ, ଭୁଲରେ ସେ କଣ ମୁଁ କଣ ପାଣି ପିଲା ଢକ ଢକ କରି ପିଇ ଦେଇଛି ନା କଣ? ପାଟିରେ ପୁରେଇଥିଲେ ପୁଣି ବାହାର କରିଦେଇଛି ସାଙ୍ଗେ ସାଙ୍ଗେ।
ତ ପାଟିକି ଅବାଗିଆ ଲାଗିଲାନି?
ପାଟିକି ଅବାଗିଆ ଲାଗିଲା ପୁରା, ସେଇଥିପାଇଁ ବାହାର କଲି। ତ ରୋଷେଇ କ'ଣ କରିବି ଆଜି?
ରୋଷେଇ କେତେବେଳେ କରିବୁ?
ଆଉ
ବଜାରରୁ ଆଣିଲେ ରୋଷେଇ କରିବା ନା ଆଉ।
ବଜାରରୁ ଯାଇକି ଆସିଲେ ରୋଷେଇ କରିବୁ।
ଅଟା ଚକଟି ଦେଇଛି। ଆଉ କ'ଣ ଟିକେ ଆଣିଲେ ଭଜା ଭଜି କରିବା।
ତରକାରୀ ଭଜା ଭଜି ଟିକେ କରିଦେବା।
ସେୟା କରିବା ଆଉ। ଏ ଜିନିଷଟା ଆମର
ସିଙ୍ଗଡ଼ା ମିଳିବ, ଦିଟା ନେଇଗଲେ ତୋର।
ହଁ, ଏଟା ଇଏ ଯିବ ଗାଁକୁ, ଆଇଛି, ଗାଁରେ ରହିବ, ହେଲା କି? ମୁଁ ତାକୁ ଖୋଲି ଦେଇଥିଲି, ଅନବକ୍ସିଂ କରିକିରି ସେଟ୍ କରି ଦେଖୁଥିଲି କେମିତି କ'ଣ ଦେଖାଯାଉଛି, କ'ଣ ଭଲ ଲାଗୁଛି କି ନାହିଁ। ଭଲ ଷ୍ଟ୍ରଙ୍ଗ ଅଛି, ଚକ ବି ଲାଗିଛି। ଦେଖ ଗଡ଼ିବ, ଦେଖ।
ବାପା ଆଇଲେ ଦେଖିବି।
ଗଡ଼ିଲା। ଚକ ଲାଗିଛି।
କାଟିବାର।
ହଁ, ଭଲ ମଜବୁତ ଷ୍ଟ୍ରଙ୍ଗ ଅଛି। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ବହି ଫହି ସବୁ ଆ ଦେହରେ ରହିବ। ଦରକାର ପଡ଼ିଲେ ଜଣେ ବସି ଖଟରେ ଏମିତି ବସି ଲେଖି ବି ପାରିବ। ବାକି ଇଏ ଟିକେ ସମାନ ହେଇଥିଲେ ଖାଲ ରହିଯାଉଛି, ସମାନ ହେଇଲେ ପଟା ପକେଇଦେଲେ ହେଇଯିବ, ନୁହେଁ କି? ତ କ'ଣ ଚାହିଁଲେ ବି ଛୋଟେଇ ବି ହେବ, ଗୋଟେ କମେଇ ବି କମ୍ ବି କରିପାରିବ। ସବୁ ତ ଇଏ ବାଲା ଆଉ। ଓହୋ, ଚନ୍ଦନ ଗଳି ପଡ଼ିଲା, ଚନ୍ଦନ। ମମି ତାକୁ ପୂଜା କରିଦେଇଛି।
ପୂଜା କରିବା କଥା ଧରି।
ହଁ। ହଉ ତ ଭାଇ, ମୁଁ ବର୍ତ୍ତମାନ ଯାଉଛି ଟିକେ ବାହାରେ ଟିକେ ଥଣ୍ଡାଟା ପିଇଦିଏ, କାହିଁକିନା ଯେହେତୁ ଡିଜେଲଟା ପିଇ ଦେଇଛି, ମାନେ ପେଟକୁ ଯାଇନି, ଜଷ୍ଟ ହାଲକା ପାଟିରେ ପୁରେଇଥିଲି, ଏଇ ଯାଏଁ ଯାଇଥିଲା, ମୁଁ ତାକୁ ପୁଣି ବାହାର କରିଦେଇଛି। ତ ସେମିତି କିଛି ହେବନି, ଏ ଥଣ୍ଡା ଟିକେ ପିଇଦେଲେ ହଜମ ନା, କିଛି ହବନି, ପିଇନି, ପେଟକୁ ଯାଇନି, ଟେନସନ୍ କାଇଁ ନେଉଛୁ?
ତୁ ଡାକ୍ତର ଆଉ ହବନି।
ତ ମମି ପୁଣି କହୁଛି ବଜାର ଯିବା ପାଇଁ, ସଉଦା ଫଉଦା କ'ଣ ଆଣିବା ପାଇଁ, ନେଇ ଆସିବା ମମି ସାଙ୍ଗେ ଯାଇକିରି। ମମି ତାର ପୂଜା ଫୂଜା ସାରିକି ଯିବ, ମୁଁ ବାହାରେ ଆକାଶ ସାଗରେ ବସିଥିବି, ତୁ ଯିବୁ ଆଉ, ହେଲା। ଚାଲ, ମମି କାମ ସାରିକି ଆସୁ, ପୂଜା ସରି ପୂଜା ଫୂଜା ସାରିକି କାମ କରିକି ଆଇଲେ, ମାର୍କେଟ ଫାର୍କେଟ କରିକି ଆଣି ସାରିଲା ପରେ ମମି ରୋଷେଇବାସ କରେ, ଖାଇକି ଶୋଇବା କଥା। ଏ ହେଉଛି ଦିନ ସାରା କଥା। ଆଉ ଗାଁରେ ତ ଆଜି ବର୍ଷା ହେଉଛି, ଏଠି ତ ଖରା।
ନାଇଁ, ଆଜି ପାଗ ଠିକ।
ପାଗ ନରମ, ତଥାପି ଖରା ଅଛି, ଗୁଳୁଗୁଳି ଟିକେ ହେଉଥିଲା। ଏଟା ଯା ଛାଡ଼ିବୁ।
ଗୁଳୁଗୁଳି ମୁଁ ଆଜି ପଙ୍ଖା ଚଲେଇ ନେଇ ଶୋଇଥିଲି।
ସାଇଡ଼ରୁ ଏମିତି କିଛି ଦେଖାଯାଉଛି। କଲରଟା ବଢ଼ିଆ ଦେଖାଯାଉଛି ନା? ଦେଖାଯାଉନି? ଏ ଲାଇଟ୍ରେ ଟିକେ କଲରଟା ଟିକେ ଡିପ୍ ହେଇଯାଉଛି, କିନ୍ତୁ କଲରଟା ଭଲ ଦେଖାଯାଉଛି।
ଆଉ ଗୋଟେ କଣ କହିଲୁ?
ହାକୁଟା ଭାଇ, ହାକୁଡ଼ି ମାଇଲି ସବୁ।
ଆଉ ଗୋଟେ ହେବା ଗଣ୍ଡଉଛି ପାଟି ଡିଜେଲ, ହଁ।
ପାଟି ଗନ୍ଧେଇବନି, ଡିଜେଲ ଗନ୍ଧେଇବନି, ହାକୁଟା ମାଇଲି।
ଦାନ୍ତ ଘଷି ଦେଲୁ।
ଦାନ୍ତ ଘଷି ଯାଇ, ଦାନ୍ତ ଘଷି ଦିଏ ଟିକେ, ଦାନ୍ତ ଘଷି ଦେଇ ଥଣ୍ଡାଟା ବାଟେଇ ଦେବା। ଆଉ ଖେଳ ଦେଖୁଛନ୍ତି, କାର କାର ଖେଳ ହଉଛି?
ଚେନ୍ନାଇ ଆଉ ଦିଲ୍ଲୀ।
ଏଇଟା ବାପା ଭଲ ଲାଗୁଛି? ହଁ, ଭଲ ଲାଗୁଛି। ଆଉ ଗୋଟେ ଖଣ୍ଡ ପରେ ଅର୍ଡ଼ର କରିଦେବା, ଗୋଟେ ଦୁଇଟା ଖଣ୍ଡ ନ ଘର ପାଇଁ। ହଁ।
କଣ କହୁଛ?
ରୁମ୍ରେ ଗୋଟେ ହଲ୍ରେ, ଗୋଟେ ରୁମ୍ରେ। ମମି ଯାଇଥିଲା ଲିଲୁ, ଖାଲି ଖାଲି କହୁଛି ମୁଁ ଏଟା ସେଟା ମୁଁ କହିଲି ଲିଲୁଆ ବଜାର ଟେକି ନେଇ ପଳା କରିଦିଆ। ନା, ୟାକୁ ଅନଲାଇନ୍ ଅର୍ଡ଼ର କରିଥିଲି।
କଣ କହିଲୁ?
ଲିଲୁଆ ଯାଇଥିଲୁ ପରିବା ହେରିକା କିଣିବା ପାଇଁ। ମୁଁ ସବୁ ଆଶାରେ ଆଇଥିଲି, ସେ ଆଶା ହେଲାନି, ଆଉ ଥରେ ଆସିବି ସବୁ ନେଇ। ମଜବୁତ ନାହିଁ, ମଜବୁତ ନାହିଁ।
ବହୁତ ସିରିୟସ୍ ବା।
ଲାଗୁନି କଲର ବାବା। ମମି କହୁଛି ଆଉ ଦୁଇଟା ଖଣ୍ଡ ଅର୍ଡ଼ର କରିବାକୁ, ମୁଁ ପଛରେ କରିବା ଆଉ ନେଇକି ଆଉ।
ଆଉ ଗୋଟାଏ ଭଜା ଭାଜି, ଛୁଇଁ ଆଳୁ ଭଜା।
ଛୁଇଁ ଆଳୁ ଭଜା ମୁଁ ଟିକେ ଦେଖିଦେଇ ଆସେ। ବାପା ଆସ ଖାଇବା।
ଚାଲ ଚାଲ।
ବାପା ଆସ ଖାଇବା। ହଁ, ଛୁଇଁ ଆଳୁ ଭଜା ଭାଜି, ସେଗୁଡ଼ା କିଏ ଖାଇବ? ଏ ଖାଲି ଡିଜେଲଟା ପିଇ ଦେଇକି ମଣିଷ ଖାଲି ଡିଜେଲ ଡିଜେଲ ହାକୁଡ଼ି ଆଉଛି, ଛୁଆ ମୁଣ୍ଡ ଖରାପ ହେଲାଣି। ଦୁନିଆ ଜିନିଷ ଖାଇକିରି ବି କମୁନି। ଛୁଇଁ ଆଳୁ ଭଜା ଆଜି ଭାଇ ମୋର ଯିବନି ନା, ଭାଜିଛି ତ ଭଲ ଦେଖାଯାଉଛି। ତ ଖାଇଦେବା। ମୁଁ ଆଣିଛି ମୋ ପାଇଁ ସିଙ୍ଗଡ଼ା ଆଣିଛି, ମୋ ପାଇଁ ଜିଲିପି ଆଣିଛି, ମମିର ଝୁଡ଼ି ଭଜା ବି ନଥିଲା ନେଇ ଆସିଛି। ପରିବା ଫରିବା ଟିକେ ନେଇଯାଇଛି, ମମି ଯାଇଥିଲୁ। ଠିକ୍ ଅଛି, ତ ବର୍ତ୍ତମାନ ଖାଇବା ଟାଇମ୍, ଖାଇ ଦେଇକିରି ଆଗକୁ କାମ ଆରମ୍ଭ କରିବା ଆଉ। ଖାଇଦେବା ଚାଲ, ଫ୍ୟାନ୍ଟା ଚଲେଇ ଦିଏ। ମମି ବାଡ଼େ ବାଡ଼େ ବାଡ଼େ, ମୁଁ ଏ ଫୋନ୍ଟା ଚାର୍ଜ ବସେଇ ଦିଏ, ତାପରେ ପୁଣି ଦୁନିଆ କାମ ଅଛି, ଏଡ଼ିଟ୍ ଫେଡ଼ିଟ୍ ଦୁନିଆ କାମ, ମୋବାଇଲ ଚାର୍ଜ ନ ବସେଇଲେ ହେବନି। ତ ଭାଇମାନେ, ମୋବାଇଲଟା ବର୍ତ୍ତମାନ ଚାର୍ଜ ବସେଇବି, ଚାର୍ଜ ବସେଇକିରି ଖାଇ ଦେଇକିରି ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଦିନ ସାରା ଭିତରେ ଡେଲି ବ୍ଲଗ୍ରେ ତ ଏଇଆ ହିଁ ହେଉଛି, କାମ କାମ, ଏପଟ ସେପଟ ଏପଟ ସେପଟ ହେଇକି ଦିନ ଯାଉଛି। କରିବ କ'ଣ ମଣିଷ? ଦେଖିବା କ'ଣ ହେଉଛି। ଏଇ ଜିନିଷଟା ଗାଁକୁ ଯିବା ହେଇଛି ହେଲା, ଆଉ ଥରେ କହିଦେଇଛି ଆପଣମାନଙ୍କୁ। ଆଉ ମମି ନେଇକି ଆଇଛି ଦେଖୁନ ଆଉ ଗୋଟେ ଜିନିଷ, ୟାକୁ ଗାଁକୁ ନେଇଯିବ ଡାଲି ଫାଲି କରିବା ପାଇଁ। ମମିର ଆଣିଛି ଆଉ ପାଣି ଥଣ୍ଡା ପିଇକି କରୁଥିବେ ଦେଖିଲେ ମମି। ହଉ ତ ଭାଇମାନେ, ମୁଁ ଯାଇ ଖାଇଦିଏ ଫଟାଫଟ, ଭୋକ ବି କଲେ। ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବା, ଚାଲ। ଘରେ ଯେତିକି ମଶା, ଭୟଙ୍କର ମଶା ହେଲା। ମୁଁ ମଶା ଧୂପ ଫାଇନାଲି ଏଠି ଲଗେଇଛି, ଦେଖ ମଶା ଧୂପ ଲଗେଇଛି। ଫ୍ୟାନ୍ଟା ବନ୍ଦ କରିଦେଲି, ବ୍ଲକ୍ କରି ଫ୍ୟାନ୍ଟା ବନ୍ଦ କରିଦେଲି।
ବିନା ମଶା ଧୂପରେ ଏଠି ମାନେ ଫ୍ୟାନ୍ ଚାଲିଲେ ବି ମଶା କାମୁଡ଼ିବ, ଭୟଙ୍କର ମଶା କାମୁଡ଼ିବେ। ଏଠି ବସିବ ଗୋଟେ ଏକ୍ଜଷ୍ଟ ଫ୍ୟାନ୍ ବସିବ ବୋଲି ଖୋଳା ହେଇଥିଲା, ମୁଁ ତାକୁ ବନ୍ଦ କରିଦେଲି। ମଶା ଏତେ ଜୋର ରେଟ୍ରେ ଆଇଲେ ହେଲା, ଏତେ ଜୋରର ମଶା ଆସିବେ, ଏଠି ବସେଇ ଦେବେନି କି ଶୁଆଇ ଦେବେନି କିଛି। ଫ୍ୟାନ୍ ବି କାମ କରିବନି, ଫ୍ୟାନ୍ ପବନ ବି କାମ କରିବନି, ଯେତେ ଜୋର ମଶା କାମୁଡ଼ିବ। ତ ଖାଇବା ପିଇବା ସରିଛି ଭାଇମାନେ। ତ ଦିନ ସାରା ଆଜି ଭିତରେ କାମ ଭିତରେ ତ ଜାଣିଲେ ଆପଣମାନେ, ଆଜି ମୁଁ ଡିଜେଲ ପିଇ ଦେଇଥିଲି। ପେଟକୁ ସମ୍ପୂର୍ଣ୍ଣ ଯାଇନି, ଜଷ୍ଟ ଅଳ୍ପ ମାତ୍ରାରେ ଯାଇ, ଯେଉଁଟାକି ଏଇ ଜାଗାରେ ପାଣି ପିଇଲା ବେଳେ ପିଇଥିଲା, ଢୋକିବାକୁ ବସିଥିଲି, ତ ଏଇ ଜାଗାରେ ଅଲରେଡ଼ି ପଳେଇଥିଲା। ତ ମୁଁ ବାହାରକୁ କାଢ଼ିଦେଲି ସେଇଟାକୁ। ଫିର୍ ବି ଟିକେ ଯାହା ବି ହେଲେ ଭିତରକୁ ଯାଇଛି, ତ ସେଇଟା ହାକୁଡ଼ି ଫାକୁଡ଼ି ହେଲା, ସ୍ମେଲ୍ କରୁଛି। ତ ତା ପାଇଁ ସବୁ ଯେତିକି ଯଥା ସମ୍ଭବ ଯେଉଁ ସବୁ ଜିନିଷ କରିବା କଥା କରିଦେଇଛି, ମାନେ ଯେତିକି ଆମ ହାତରେ ଅଛି। ତେଣିକି ଯଦି ନହେଲା ଦେଖିବା, ବେଶୀ କିଛି ହେବନି, ଜଷ୍ଟ ସାମାନ୍ୟ ଛିପରେ ହିଁ ଭିତରକୁ ଯାଇଛି। ତ ସେମିତି କିଛି ଡରିବାର ନାହିଁ ମୁଁ ଭାବୁଛି। ତଥାପି ଦେଖାଯିବ, ଯାହା ହେବ ଦେଖାଯିବ। ତ ଦିନ ସାରା ଭିତରେ ଏହା ହେଉଛି ଆଜି ତ ଟ୍ରାଜେଡ଼ିଟା ଥିଲା ମୋ ସହିତ, କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ଏଇଟା। କେବେ ତେଲ ଫେଲ ଖାଇନଥିଲି। ନଡ଼ିଆ ତେଲ ସେଟା ଥରେ ଥରେ ମୁଁ ଚାଖିଛି, ମରା ନଡ଼ିଆ ତେଲ ଯେଉଁଟା ଘରେ ହୁଏ, କିନ୍ତୁ ଅଲଗା କୌଣସି ତେଲ ମୁଁ ପାଟିରେ ମାରିନଥିଲି। ତ ତା ଭଳି ପୁଣି ଡିଜେଲ ଭଳି ମାନେ ହାଇଲି ଇନଫ୍ଲେମେବଲ୍ ଅଏଲ୍ ଯେଉଁଟାକି ଫୁଏଲ୍, ତ ଏମିତି କିଛି କଥା। ତ ମମି ତ ନେଇଯାଇଥିଲି ମାର୍କେଟ, ଖାଇବା ସଇଲା। ମମି ବାପା ସେପଟେ ଶୋଇଲେ, ମୁଁ ଏପଟରେ ଏଇଥିପାଇଁ ଅଛି, ଏ ଭିଡ଼ିଓଟା ଏଣ୍ଡ କରି ମୋତେ ବ୍ଲଗ୍ କରିବାର ଅଛି, ବ୍ଲଗ୍ ଏଡ଼ିଟ୍ କରିବାର ଅଛି, ଏଡ଼ିଟ୍ କରିକି ପୁଣି ଶୋଇବି। ତ ଖାତାପତ୍ର କାମ ବି ଟିକେ କରିବାର ଅଛି, ତାକୁ ସବୁ କରିବାର ଅଛି, ଏମିତି ସବୁ ଯାବତୀୟ କାମ ସବୁ ଅଛି, ତ ତାକୁ ସବୁ ସାରିବାର ଅଛି। ତ ସେଥିପାଇଁ ମୁଁ ଏପଟରେ ଅଛି, ଏ ରୁମ୍ରେ ଅଛି। ବାପା ସେପଟେ ଶୋଇଛନ୍ତି, ମୁଁ ବି ସେପଟକୁ ପଳେଇବି। ଏ ରୁମ୍ରେ ବେଶୀ ହ୍ୟୁମିଡ଼ିଟି ବେଶୀ, ଗରମ ବେଶୀ, ତ କମ୍ଫର୍ଟ ଲାଗିବନି। ତ ସେପଟ ରୁମ୍ରେ ଆମେ ସମସ୍ତେ ଶୋଉ। ଏମିତି କିଛି କଥା, ସେପଟେ ଯାଇ ଶୋଇବି ଆଉ କାମ ସାରିକି। ଆଉ ଏ ହେଉଛି କଥା। ତ ବର୍ତ୍ତମାନ ଭାଇମାନେ, ଦିନଟା ଏମିତି ମୋଟାମୋଟି ଯାଇଛି, ଭଲ ଯାଇଛି, ଖରାପ ଯାଇଛି, ସେଇଟା ଆପଣମାନେ କମେଣ୍ଟ ମଧ୍ୟ ଜଣାଇବେ, ନିଶ୍ଚିତ ଜଣାଇବେ। ମୁଁ ଜାଣିଛି, ହଁ ଜାଣିଛି, ଆପଣମାନେ ହିଁ ଜଣାଇବେ। ଠିକ୍ ଅଛି, ଆଉ କ'ଣ କହିବି? ତ ଆଗକୁ ବହୁତ ବଢ଼ିଆ ଜିନିଷ ଆସିବ, ଯେଉଁଟାକି ଆଶା କରୁଛି। ଦେଖାଯାଉ, ଯାହା ବି ପ୍ଲାନ୍ ହେଇଛି। ତ ମୁଖ୍ୟତଃ ତ ଘରକୁ ଗଲାବେଳକୁ ସମୟର ଅଭାବ ହେଇଯାଉଛି, କରିପାରୁନି। ଦେଖିବା, ଚେଷ୍ଟା ତ ଜାରି ରହିଛି, ଆପଣମାନଙ୍କ ଭଲ ପାଇବା ତ ଅଛି, ଯାହା ହେବ ଦେଖାଯିବ। ଠିକ୍ ଅଛି, ତ ମାନେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ଆପଣମାନଙ୍କ ସାଙ୍ଗେ ଦେଖା ହେବ ପୁଣି ଏକ ନୂଆ ବ୍ଲଗ୍ରେ, ନୂଆ ଡେରେ। ଜୟ ଜଗନ୍ନାଥ, ଶୁଭରାତ୍ରି, ଷ୍ଟେ ସେଫ୍।